ମେଟ୍ରିକ ପରୀକ୍ଷାର ପ୍ରାକ୍ଟିସ୍ ଟେଷ୍ଟ। ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷାର ପ୍ରାକ୍ଟିସ୍ ଟେଷ୍ଟ କରାଯାଉଛି। ଆଜି ରହିଛି ପ୍ରଥମ ଭାଷା ଏବଂ ଦ୍ୱିତୀୟ ଭାଷାର ପ୍ରାକ୍ଟିସ୍। www.bseodisha.nic.in ୱେବସାଇଟ୍ରେ ପ୍ରାକ୍ଟିସ୍ ଟେଷ୍ଟ ଉପଲବ୍ଧ ହେଉଛି। ଆଜି, ଆସନ୍ତା 27 ଏବଂ 28 ତାରିଖରେ ବିଭିନ୍ନ ବିଷୟରେ ପ୍ରାକ୍ଟିସ୍ ଟେଷ୍ଟ କରାଯିବ। ଜିଲ୍ଲା ଶିକ୍ଷାଧିକାରୀମାନେ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିସ୍ ଟେଷ୍ଟ କରାଇବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା।
ପ୍ରାକ୍ଟିସ୍ ଟେଷ୍ଟ କରାହେଇଛି ପିଲାମାନଙ୍କର କନଫିଡେନ୍ସ ବଢ଼ାଇବା ପାଇଁ, ପରୀକ୍ଷା ପାଇଁ ତାଙ୍କୁ ଇନ୍ ଏ ବେଟର we ତାଙ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରାକ୍ଟିସ୍ ଟେଷ୍ଟ କରାହେଉଛି। ପରୀକ୍ଷା ସାଙ୍ଗରେ ମାନେ ତାଙ୍କୁ ଟିକେ ତାଙ୍କର କନଫିଡେନ୍ସ ବଢ଼ାଇବା ପାଇଁ ଏଇଟା କରାହେଇଛି। ତ 6 ଲକ୍ଷରୁ ଅଧିକା ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାପରେ ସେଣ୍ଟର ସିଲେକ୍ସନ କାମ ବର୍ତ୍ତମାନ ଚାଲିଛି, ପ୍ରୋସେସ୍ is on ଆମର। ସେଟା ଖୁବ୍ ଶୀଘ୍ର ଶେଷ ହେବ, ତାପରେ ଜଣାପଡ଼ିବ କେତେ ସେଣ୍ଟର ଆମେ କରିବୁ।